ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବହିର ଆସରେ ଧରିବା ଜହ୍ନ ବିଷୟର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର। ଆସ ଆମେ ତଳେ ଦିଆଯାଇଥିବା ଚିତ୍ର ଦେଖି ଗପଟିକୁ ଆଗେଇ ନେବା। ନା ଏଠି କ'ଣ ହେଇଛି ଚିତ୍ରଟିକୁ ଦେଖ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼କରି ଭାଙ୍ଗିଗଲା। ତାପରେ ମାଙ୍କଡ଼ମାନେ ପାଣି ଭିତରେ ପଡ଼ିଗଲେ। ତାପରେ କ'ଣ ହେଲା ନା ପାଣିରେ ପହଁରି ପହଁରି ଉପରକୁ ଆସିଲେ। 2 ନମ୍ବର, ତୁମେ ତୁମ ସାଙ୍ଗମାନଙ୍କୁ ପଚାର, ସେମାନେ କହନ୍ତୁ, ସାଙ୍ଗମାନେ ପଚାରନ୍ତୁ, ତୁମେ କୁହ। କ ନମ୍ବର, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ପିଲାମାନେ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଲେଖିବ, ମାଙ୍କଡ଼ମାନେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଖ ନମ୍ବର, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିଲା କି? ଉତ୍ତର, କୁଦା ମାରିଥିବା ମାଙ୍କଡ଼ଟି ଜହ୍ନକୁ ଧରିପାରିଲା ନାହିଁ। ଗ ନମ୍ବର, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ଅନ୍ୟମାନେ ଉତ୍ତର ଦେଲେ, ଆରେ ତୋ କୁଦାରେ ବୋଧହୁଏ ସେ ଡରିଗଲା। ଘ ନମ୍ବର, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ ଶୁଣୁଥିଲା। ଉ ନମ୍ବର, ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ କ'ଣ ହେଲା? ମାଙ୍କଡ଼ମାନେ ଧରାଧରି ହୋଇ ଲଟକିଲା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଡ଼କିନା ଭାଙ୍ଗିଗଲା। 3 ନମ୍ବର, ଉତ୍ତର ଲେଖ। ମାଙ୍କଡ଼ମାନେ କାହିଁକି ଜହ୍ନକୁ ଧରିପାରିଲେ ନାହିଁ? ଉତ୍ତରଟି ହେଉଛି, କାରଣ ଜହ୍ନ ଆକାଶରେ ଅଛି, ତାର ପ୍ରତିବିମ୍ବ ପାଣିରେ ଦେଖାଯାଉଥିଲା, ସେଥିପାଇଁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଖ ନମ୍ବର, ସେମାନେ କାହିଁକି ଚୁପ୍ ଚୁପ୍ କଥା ହୋଇ ଯୋଜନା କରୁଥିଲେ? ଉତ୍ତରଟି ହେଉଛି, କାରଣ ଜହ୍ନ ଶୁଣିଦେବ, ସେଥିପାଇଁ ସେମାନେ ଚୁପ୍ ଚୁପ୍ ହୋଇ ଯୋଜନା କରୁଥିଲେ। 4 ନମ୍ବର, ଗଛର ଛାଇ, ଦର୍ପଣରେ ତୁମର ପ୍ରତିବିମ୍ବ, ପାଣିରେ ଥିବା ବେଙ୍ଗ, ପାଣି ଭିତରେ ଥିବା ମାଛ, ଜଳରେ ଥିବା ବଗର ଛାଇ, ଏଗୁଡ଼ିକ ଭିତରୁ ଯାହାକୁ ଧରିପାରିବା ତାକୁ ଧରି କଳସରେ ଭର୍ତ୍ତି କରିବା। ଗଛର ଛାଇ ଆମେ ଧରିପାରିବା ନାହିଁ, ଦର୍ପଣରେ ତୁମର ପ୍ରତିବିମ୍ବ ଧରିପାରିବା ନାହିଁ, ପାଣିରେ ଥିବା ବେଙ୍ଗ ଧରିପାରିବା, ଆଉ ପାଣି ଭିତରେ ଥିବା ମାଛ ଧରିପାରିବା। ଆକୁ ନେଇକି ଆମେ କ'ଣ କରିବା ନା କଳସ ଭିତରେ ଭର୍ତ୍ତି କରିବା। 5 ନମ୍ବର, ଆସ ତଳେ ଥିବା କୋଠରୀରୁ ଶବ୍ଦକୁ ନେଇ ଆମେ ଖାଲି କୋଠରୀ ପୂରଣ କରିବା। ନାଟକ ଦେଖିବା କଥା ଶୁଣି ମନରୁ ଖୁସି କହିଲେ ନ ସରେ। ଖ ନମ୍ବର, ଗୀତଟିକୁ ବାରମ୍ବାର ଶୁଣିଲେ ଗୀତଟି ମନେ ରହେ। ଗ ନମ୍ବର, ଏତେବେଳ ଯାଏଁ ତୁମେ ଅଙ୍କଟି କରିପାରୁନ, ତୁମେ ବୋଧହୁଏ ମନ ଦେଇ କରୁନାହଁ। ଘ ନମ୍ବର, ଖସଡ଼ା ରାସ୍ତାରେ ସାବଧାନରେ ଚାଲ, ନହେଲେ ପଡ଼ିଯାଇପାର। 6 ନମ୍ବର, ତଳେ ଦିଆଯାଇଥିବା ଚିତ୍ରରେ ଚଢ଼େଇଟି କ'ଣ କରୁଛି ଓ କାହିଁକି ଏପରି କରୁଛି ତାକୁ 5ଟି ବାକ୍ୟରେ ଲେଖ। ଆଚ୍ଛା, ଏ ଚିତ୍ରରେ ଗୋଟିଏ ଗଛ ଅଛି, ଗଛ ପାଖରେ ଗୋଟିଏ ଦର୍ପଣ ଅଛି, ଗଛରେ ଫଳ ଫଳିଛି, ଚଢ଼େଇଟି ଦର୍ପଣର ସମ୍ମୁଖରେ ଅଛି। ଗଛରେ ଯେଉଁ ଫଳ ଫଳିଛି ତାର ପ୍ରତିବିମ୍ବ ଦର୍ପଣରେ ଦେଖାଯାଉଛି। ଚଢ଼େଇଟି ଗଛର ଫଳକୁ ନ ଦେଖି ସେ ଦର୍ପଣରେ ଥିବା ପ୍ରତିବିମ୍ବର ଗଛର ଫଳ ଭାବି ଖାଇବାକୁ ଚେଷ୍ଟା କରୁଛି। 7 ନମ୍ବର, ଜୁଡ଼ୁବୁଡ଼ୁ, ଧରାଧରି, ଯୋଜନା, ବ୍ୟସ୍ତ ଶବ୍ଦ ଗୁଡ଼ିକୁ ଲଗାଇକି ଗୋଟିଏ ଗୋଟିଏ ବାକ୍ୟ।
ଲେଖ ଓ ତୁମ ସାଙ୍ଗକୁ ପଢ଼ାଅ। ପ୍ରଥମେ ହେଲା ଜୁଡ଼ୁବୁଡ଼ୁ। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ତାପରେ ହେଲା ଧରାଧରି। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଡ଼୍ କରି ଭାଙ୍ଗିଗଲା। ତାପରେ ହେଲା ଯୋଜନା। ମାଙ୍କଡ଼ମାନେ ଚୁପ୍ ଚୁପ୍ ହୋଇ ଯୋଜନା କଲେ। ତାପରେ ବ୍ୟସ୍ତ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। 8 ନମ୍ବର, କିଏ କେଉଁ ଗୁଡ଼ି ଉଡ଼ାଇବ ଗାର ଟାଣି ଦେଖାଅ। ଏଠି ଦେଲା ପାଞ୍ଚିବା ଆଉ ନିଷ୍ପତ୍ତି। ପାଞ୍ଚିବା ମାନେ ହେଉଛି ଚିନ୍ତା କରିବା। ତାହେଲେ ପାଞ୍ଚିବାକୁ କେଉଁଠି ଟାଣିବା ନା ଚିନ୍ତା କରିବା। ନିଷ୍ପତ୍ତି, ନିଷ୍ପତ୍ତି ମାନେ ହେଉଛି ସ୍ଥିର କରିବା। ତାହେଲେ ନିଷ୍ପତ୍ତି କେଉଁଠି ଟାଣିବା ନା ସ୍ଥିର କରିବା। 9 ନମ୍ବର, ତଳେ ଦିଆଯାଇଥିବା ଚିତ୍ରକୁ ଦେଖି ଗପଟିଏ ଲେଖ। ତାହେଲେ ଚାଲ ଗପ ଲେଖିବା। ଗୋଟିଏ କୁକୁର ପାଟିରେ ମାଂସ ଖଣ୍ଡେ ଧରି ପୋଲ ଉପରେ ରାସ୍ତା ପାର ହେଉଥିବା ବେଳେ ସେ ତଳକୁ ଅନାଇ ଦେଲା। ପାଣିରେ ତାର ପ୍ରତିବିମ୍ବ ଦେଖାଗଲା। ସେ ଭାବିଲା, ଆଉ ଗୋଟିଏ କୁକୁର ପାଟିରେ ମାଂସ ଖଣ୍ଡେ ଧରିଛି, ଆଉ ତା ପାଖରୁ ମାଂସ ଖଣ୍ଡିକ ଛଡ଼ାଇ ଆଣିଲେ ତାର ଦୁଇ ଖଣ୍ଡ ମାଂସ ହୋଇଯିବ, ତେଣୁ ଭଲ ଆହାରଟିଏ ହେବ। ଏହା ଭାବି କୁକୁର ତା ପାଟିକୁ ମେଲା କରି ଖୁବ୍ ଜୋରରେ ଭୁକିବାକୁ ଆରମ୍ଭ କଲା। ଫଳରେ କ'ଣ ହେଲା ଜାଣିଛ? ଫଳରେ ପାଟିରେ ଥିବା ତା ମାଂସ ଖଣ୍ଡିକ ଖସି ପଡ଼ିଲା। କୁକୁରଟି ଜାଣିପାରିଲାନି ଯେ ତାର ଛାଇ ପାଣିରେ ଦେଖାଯାଉଥିଲା। ସେ ଜୋରେ ଜୋରେ ଭୁକିବା ଦ୍ୱାରା ତାର ମାଂସ ଖଣ୍ଡକ ଖସି ପାଣିରେ ପଡ଼ିଗଲା। କିଛି ସମୟ ପରେ ସେ ଦେଖିଲା ପାଣି ସ୍ଥିର ହେଲା। ପାଣି ସ୍ଥିର ହେଲା ପରେ ସେ ଦେଖିଲା ସେଇ କୁକୁରଟିର ପାଟିରେ ମଧ୍ୟ ମାଂସ ନାହିଁ। ତାପରେ ସେ ଜାଣିପାରିଲା ଯେ ଏଇଟା ହେଉଛି ତାର ଛାଇ। ତାପରେ ସେ ମନ ଦୁଃଖରେ ପଳେଇଲା।